ସମସ୍ତଙ୍କର ସ୍ୱପ୍ନ ଗୋଟିଏ ସୁନ୍ଦର ଘର। ଏବେ ସେ ସ୍ୱପ୍ନ ପୂରଣ କରିବା ଅଧିକାଂଶ ପାଇଁ କାଠିକର ପାଠ ହୋଇପଡ଼ିଛି। ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି। ତାର ପ୍ରମୁଖ କାରଣ ମହଙ୍ଗା ହୋଇଛି ଘର। ଘର ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀର ଦାମ ବହୁ ମାତ୍ରାରେ ବଢ଼ିଯାଇଛି। ଗୃହ ନିର୍ମାଣ ପାଇଁ ସବୁଠାରୁ ପ୍ରମୁଖ ଉପାଦାନ ସିମେଣ୍ଟ ଓ ଲୁହା ଛଡ଼। ସିମେଣ୍ଟ ଦର 6 ମାସ ପୂର୍ବରୁ ପ୍ରାୟ 270 ଟଙ୍କା ଥିବାବେଳେ ଏବେ ଏହା ପ୍ରାୟ 410 ଟଙ୍କା ରହିଛି। ସେହିପରି 8 ଓ 10 ମିଲିମିଟର ଲୁହା ଛଡ଼ର ଦାମ ମଧ୍ୟ ବହୁଳ ଭାବରେ ବଢ଼ିଯାଇଛି। କୁଇଣ୍ଟାଲ ପିଛା 40% ବୃଦ୍ଧି ପାଇଛି। 6 ମାସ ତଳେ 6000 ଟଙ୍କା ଥିବାବେଳେ ଏବେ ଏହା 10,000 ଟଙ୍କାରୁ ଅଧିକ ହେଲାଣି। ବ୍ୟବସାୟୀମାନେ ମଧ୍ୟ ଅନେକ କ୍ଷତି ସହୁଥିବା କହିଛନ୍ତି। ସେହିପରି ବାଲି, ଚିପ୍ସ ଓ ଇଟା ମଜୁରୀ ଦର ମଧ୍ୟ ବଢ଼ିଛି। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ସେହିଭଳି ଇସ୍ପାତ ଦର ବହୁଳ ଭାବେ ବଢ଼ିଛି।
ଯେଉଁ ଷ୍ଟିଲ୍ ଆପଣଙ୍କର 3ରୁ 4 ମାସ ପୂର୍ବରୁ ଲୋକାଲ୍ ଧରନ୍ତୁ, ଲୋକାଲ୍ ବ୍ରାଣ୍ଡ ଆପଣଙ୍କର ଥିଲା 55,000, 55,000 ଗୋଟେ ଟନ୍ ଥିଲା। ସେ ଆଜିକା ଡେଟ୍ରେ 82ରୁ 83 ହଜାର। ଆମେ ବି ସେଇ ହିସାବରେ ଆଗରୁ ଗୋଟେ ଆମେ କିଣିଲା ବେଳକୁ 10 ଟନ୍ କି 20 ଟନ୍ ଆମେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲୁ। ପ୍ରଫିଟ୍ ଯାହା ତ ସେଇଆ, ଆଉ କମିଛି ପଛେ ଆମର ଇନଭେଷ୍ଟମେଣ୍ଟ ବହୁତ ବଢ଼ିଗଲା। ବର୍ତ୍ତମାନ ଆମେ ଯେଉଁଠୁ ଗୋଟେ 10 ଟନ୍ କିଣିବାକୁ 5 ଲକ୍ଷ ଟଙ୍କା ଆମକୁ ଯାଉଥିଲା, ବର୍ତ୍ତମାନ ସେଇଟା ହେଇଗଲା 8ରୁ 9 ଲକ୍ଷ। ପ୍ରଫିଟ୍ ସେଇ ହିସାବରେ ନାହିଁ, ପ୍ରଫିଟ୍ କମିଲା ମାର୍କେଟ।
ଇଟା, ବାଲି, ଚିପ୍ସ, ବଜୁରୀ ଏମିତି ସବୁ ବ୍ୟବହାର କରୁଛୁ, କିନ୍ତୁ ଏଇ ଦରଦାମର ଅହେତୁକ ବୃଦ୍ଧି ହେତୁ ଏ ବିଗତ ଏକ ବର୍ଷ ହେଲା ବେପାରରେ ଘାଟା ଟିକେ ହେଉଛି। ଆଉ ଲୋକମାନଙ୍କ ଏତେ ପଇସା ନାହିଁ ଯେ ମୁଁ କଥା କହୁଛି, ଆଫ୍ଟର କରୋନା ଲୋକମାନଙ୍କ ଏତେ ପଇସା ନାହିଁ ଯେ ଆଉ ସେମାନେ ଏତେ ଦରଦାମ ବୃଦ୍ଧିରେ ପୁରା ଅତିଷ୍ଠ ହେଇଗଲେଣି।
ରଡ଼ ଆମେ ଯେତେବେଳେ କାମ କରୁଥିଲୁ 270 ଟଙ୍କା ଥିଲା 8 mm ରଡ଼, ଯାହାର ୱେଟ୍ ଥିଲା 4 କିଲୋ 800 ବା 5 କିଲୋ ସମଥିଙ୍ଗ ୱେଟ୍ ଥିଲା, କିନ୍ତୁ ଏବେ ହେଇଗଲାଣି 475 ଟଙ୍କା।
ରୁଷ ୟୁକ୍ରେନ୍ ଇସ୍ପାତର ରପ୍ତାନୀ ବନ୍ଦ କରିବା ସହ ଚୀନ୍ ମଧ୍ୟ ରପ୍ତାନୀ ବନ୍ଦ କରିଛି। ଏହାର ପ୍ରଭାବ ଇସ୍ପାତ ଦର ଉପରେ ପଡ଼ିଥିବାରୁ ଲୁହା ଛଡ଼ର ଦର ବଢ଼ିଥିବା ବ୍ୟବସାୟୀ କହୁଛନ୍ତି। ଘର ତିଆରି ପାଇଁ ଆବଶ୍ୟକ ସାମଗ୍ରୀର ଦର ବଢ଼ୁଥିବାରୁ ଲୋକେ ହଇରାଣ ହେଉଛନ୍ତି। ପୂର୍ବରୁ ଘର କରିଥିବା ଲୋକେ ଏବେ ଆଉ ଦ୍ୱିତୀୟ ମହଲା କରିପାରୁନାହାନ୍ତି। ପୂର୍ବରୁ 2 BHK ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ବଢ଼ୁଥିବା ଦରକୁ ଦେଖି ଲୋକେ ଘର କରିବାକୁ ସାହସ କରିପାରୁନାହାନ୍ତି।
ଘର କରିବାର ବର୍ଡ଼ନ ବର୍ତ୍ତମାନ ନିଶ୍ଚୟ ବଢ଼ିଯାଇଛି ଲୋକଙ୍କ ଉପରେ, because of the ଆମର ଯେଉଁ ବେସିକ୍ ର ମେଟେରିଆଲ୍ ସିମେଣ୍ଟ ଆଉ ଷ୍ଟିଲ୍ର ପ୍ରାଇସେସ୍ ବହୁତ ବଢ଼ିଯାଇଛି। ସିମେଣ୍ଟ ଷ୍ଟିଲ୍ର ପ୍ରାଇସ୍ ବଢ଼ିବାଟା ନିଶ୍ଚୟ ପ୍ରାଇଭେଟ୍ ଯେଉଁ ଘର କରିବା, ଗୋଟେ ସାଧାରଣ ଲୋକ ଘର କରିବା କିମ୍ବା ଗୋଟେ ବିଲ୍ଡର ପକ୍ଷରେ ହାଉସିଂ କରିବା ନିଶ୍ଚୟ ବଢ଼ିଯାଇଛି। ଯଦି ଟୋଟାଲ୍ କନଷ୍ଟ୍ରକ୍ସନ୍ କଷ୍ଟକୁ ନେବେ, ପାଖାପାଖି 20ରୁ 25% ଆପଣଙ୍କର ବେସିକ୍ କନଷ୍ଟ୍ରକ୍ସନ୍ କଷ୍ଟରେ ମାନେ ତା'ର ରେଟ୍ ବଢ଼ିଯାଇଛି। କିନ୍ତୁ ଆଗରୁ ଯଦି ଆପଣଙ୍କର ଗୋଟେ ଘର କରୁଥିଲେ 1200ରୁ 1500 ଟଙ୍କା ଖର୍ଚ୍ଚ ହେଉଥିଲା ଜେନେରାଲ ଲୋକଟେ, ଜେନେରାଲ ଷ୍ଟାଣ୍ଡାର୍ଡ଼ ସ୍ପେସିଫିକେସନର ଯେଉଁମାନେ ସାଧାରଣ ଲୋକ ଘର କରନ୍ତି, ସେଇଟା ବର୍ତ୍ତମାନ 1700ରୁ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଗଲାଣି। ହାଉସିଂ ସେକ୍ଟରରେ ଯଦି ବେସିକ୍ ର ମେଟେରିଆଲ ପ୍ରାଇସ୍ ବଢ଼େ, ତାହେଲେ ସେଇଟା ଜେନେରାଲ ପବ୍ଲିକ୍ ହିଁ ତା'ର ଏଫେକ୍ଟେଡ଼ ହୁଅନ୍ତି।
ମୁଁ ଜଣେ ପେନ୍ସନ୍ ଭୋଗୀ। କିଛି ଘର କରିଦେଲି, ଆଉ ତାପରେ ପାରିଲିନି, ପଇସା ପତ୍ର ଅଭାବ ହେଲା। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଦରଦାମ ବଢ଼ିଗଲାଣି, ସମସ୍ତ ମେଟେରିଆଲ୍ ଗୁଡ଼ାକ ବହୁତ ଦାମ ହେଇଯାଇଛି। ତେଣୁ ସେତିକି ସଂଗ୍ରହ କରି, ପଇସା ପତ୍ର ସଂଗ୍ରହ କରି ମୋ ପାଖରେ କରିବା ସମ୍ଭବ ହେଇପାରୁନି। ତେଣୁ ବର୍ତ୍ତମାନ ପାଇଁ ମୁଁ ସେଇଟା ସ୍ଥଗିତ ରଖିଛି।
ଘରର ଇଣ୍ଟେରିୟର ପାଇଁ ଆବଶ୍ୟକ ମାର୍ବଲ, ଟାଇଲ୍, ଗ୍ରାନାଇଟ୍, ସାନିଟାରୀ ସାମଗ୍ରୀ ଦର ମଧ୍ୟ 15ରୁ 20% ବୃଦ୍ଧି ପାଇଛି।
Almost every item there are average 15% increase each within 6 to 8 months. Products ହେଉଛି mainly tiles, tiles ରେ wall bathroom tiles, flooring tiles, vitrified tiles, ଆଉ ceramic tiles, sanitary, granite, mosaic, Kota, Kadapa and other accessories. ଏବେ ଟିକେ ଟିକେ ଷ୍ଟାର୍ଟ ହେଇଛି because of rod, cements, everything is hike, construction activity B slow ଅଛି।
ରାଜଧାନୀରେ ଗୃହ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ସିମେଣ୍ଟ, ରଡ଼୍ ଓ ଅନ୍ୟାନ୍ୟ ଜିନିଷର ଦାମ ହୁ ହୁ ହୋଇ ବଢ଼ିଛି, ଯାହାଫଳରେ କି ସାଧାରଣ ଲୋକେ ଘର କରିବା ଏବେ ଗୋଟେ ସ୍ୱପ୍ନରେ ପରିଣତ ହେଲାଣି।
ସିମେଣ୍ଟରୁ ଆରମ୍ଭ କରି ମାର୍ବଲ, ଲୁହା ରଡ଼ରୁ ଆରମ୍ଭ କରି ବାଲି, ଇଟା ସବୁଥିରେ ଦର ବୃଦ୍ଧି ହୋଇଛି।
ଯାହା ଗ୍ରାହକଙ୍କୁ ବାଧୁଛି। ଗ୍ରାହକଙ୍କ ସହ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।